କରୋନା ସଂକ୍ରମଣ ଭିତରେ ଓଡ଼ିଶା ପାଇଁ ଆଶ୍ୱସ୍ତି। ସୁସ୍ଥ ହେଲେ ସୁନ୍ଦରଗଡ଼ର ଜଣେ ଆକ୍ରାନ୍ତ। ସେପଟେ ଗତକାଲି ହୋଇଥିବା 1197 ନମୁନା ମଧ୍ୟରୁ ସବୁ ରିପୋର୍ଟ ନେଗେଟିଭ୍ ଆସିଥିବା ସ୍ୱାସ୍ଥ୍ୟ ବିଭାଗର ସୂଚନା। ଦେଶରେ 170 କରୋନା ହଟସ୍ପଟ ମଧ୍ୟରେ ଓଡ଼ିଶାର ଖୋର୍ଦ୍ଧା ଓ ଭଦ୍ରକ ଜିଲ୍ଲା। ଭାରତରେ 123 ଅତ୍ୟଧିକ ପ୍ରବଣ ଅଞ୍ଚଳ ସହ 47 କ୍ଲଷ୍ଟର ଜିଲ୍ଲା ରୋଡ ଜୋନ୍ ଅନ୍ତର୍ଭୁକ୍ତ। ତେବେ ସଂକ୍ରମଣ ଦୃଷ୍ଟିରୁ ଦେଶକୁ ତିନି ଭାଗରେ କରାଯାଇଛି ବିଭକ୍ତ। ଓଡ଼ିଶାରେ କରୋନା ସଂକ୍ରମଣ ଧୀମା। ଦେଶରେ କରୋନା ପଜିଟିଭ୍ ହାର 5.02% ଥିବାବେଳେ ଓଡ଼ିଶାରେ ମାତ୍ର 1.08%। ଉଦ୍ବେଗଜନକ ଭାବେ ବଢୁଛି ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା। ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା 60ରେ ସୀମିତ। କରୋନା ସଂକ୍ରମଣ ଯୋଗୁଁ ଭାରତରେ 392 ଜଣଙ୍କ ମୃତ୍ୟୁ। ବିଭିନ୍ନ ହସ୍ପିଟାଲରେ ଚାଲିଛି 10,197 ଆକ୍ରାନ୍ତଙ୍କ ଚିକିତ୍ସା। ସୁସ୍ଥ ହେଲେଣି 1343 ଜଣ। ଘାତକ ହେଉଛି କରୋନା। ବିଶ୍ୱରେ 1,34,000 ପାର କଲାଣି ମୃତ୍ୟୁ ସଂଖ୍ୟା। ଦିନକରେ ଆମେରିକାରେ 2400ରୁ ଅଧିକ ଲୋକଙ୍କ ମୃତ୍ୟୁ। ସାରା ବିଶ୍ୱରେ 20,83,000ରୁ ଅଧିକ ଲୋକେ ଆକ୍ରାନ୍ତ। ଲକଡାଉନ ବେଳେ ଅନଲାଇନରେ ପାଠ ପଢ଼ିବେ ଦ୍ୱିତୀୟରୁ ମାଟ୍ରିକ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ। ଶିକ୍ଷା ସଂଯୋଗ ହ୍ୱାଟ୍ସଆପ୍ ମାଧ୍ୟମରେ ଏପ୍ରିଲ 19ରୁ ଶିକ୍ଷାଦାନ। ଖୋର୍ଦ୍ଧାର 10ଟି ବ୍ଲକ ଓ ବିଏମ୍ସିର ସବୁ ସ୍କୁଲକୁ ଜିଲ୍ଲା ଶିକ୍ଷାଧିକାରୀଙ୍କ ଚିଠି। ଏବଂ ସାରା ରାଜ୍ୟରେ ଅସହ୍ୟ ତାତି। ଗତକାଲି 40 ଡିଗ୍ରୀ ଉପରେ ଥିଲା 8ଟି ସହରର ତାପମାତ୍ରା। ତାଳଚେରରେ ସର୍ବାଧିକ 41.7 ଡିଗ୍ରୀ।